ହାଇ ଗାଇସ୍, ଏଇଟା ମୋର ଫାର୍ଷ୍ଟ ନାଇଟ୍ ଡ୍ୟୁଟିର ଭିଡ଼ିଓ। ବହୁତ ନର୍ଭସ୍ ଲାଗୁଛି। ବହୁତ 1-2 ଇୟର୍ସ ହେଇଗଲାଣି ମୁଁ ଡ୍ୟୁଟି କରୁନଥିଲି, because ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଥିଲି। ଏଇଟା ମୋର ଗଭର୍ଣ୍ଣମେଣ୍ଟ ଜବ୍ ଲାଗିବାର ପରର ଫାର୍ଷ୍ଟ ନାଇଟ୍ ଡ୍ୟୁଟି ଭିଡ଼ିଓ। ଟିକେ ନର୍ଭସ୍ ଲାଗୁଛି, ଡ୍ୟୁଟି କେମିତି କ'ଣ ରହିବ। ଡ୍ୟୁଟି ମୋର ଷ୍ଟାର୍ଟିଂ ଟାଇମ୍ 9ଟାରୁ। ମୁଁ ଖାଇସାରିଛି ଆଣ୍ଡ ମୋର ବ୍ୟାଗ୍ ପ୍ୟାକ୍ କରିଦେଇଛି। ମୁଁ ଆପଣଙ୍କୁ ସେ କ୍ଲିପ୍ ଆଟାଚ୍ କରିଦେବି। ମୁଁ ଆଜି ଭାତ ଆଉ କୋବି ତରକାରୀ ବନେଇଥିଲି। ଆଣ୍ଡ ଦେଖିବା କ'ଣ ନାଇଟ୍ ଡ୍ୟୁଟିରେ କେମିତି କ'ଣ ଲାଗୁଛି।
ଏଇଟା ଆମେ ଲଞ୍ଚ ପାଇଁକା ବନେଇଥିଲୁ। ଏଥିରୁ ମୁଁ ରଖିଦେଇଥିଲି ଅଳ୍ପ ନାଇଟ୍ ପାଇଁକା, କାହିଁକିନା ମୋ ସାଙ୍ଗ ନଥିଲା ସେଦିନ। ଆମେ ଫାଷ୍ଟ ଫାଷ୍ଟ ରୋଷେଇ କରୁଛୁ, ତ ଏତେ ଭଲସେ ବି ଆମକୁ କିଛି ଜଣା ନାହିଁ। ଦେନ୍ ମୁଁ ରେଡ଼ି ହେଲି। ଏଠି ଟିକେ ପାଉଡ଼ର ଲଗେଇଲି and then eyebrow and lip balm ଲଗେଇକି ରେଡ଼ି ହେଇଗଲି। ବେଶୀ କିଛି ମେକଅପ୍ ନେଲିନି, କାହିଁକିନା ନାଇଟ୍ରେ ବେଶୀ ମେକଅପ୍ ନେବା ଭଲ ନୁହେଁ, ମୁହଁରେ ପିମ୍ପଲ୍ସ। ଦେନ୍ ମୁଁ ଆଫ୍ରନ୍ ପିନ୍ଧିଲି। ମୋ ଆଫ୍ରନ୍ ମୋତେ ବହୁତ ହି ପସନ୍ଦ। ମୋ ପାଇଁ ମୋ ଆଫ୍ରନ୍ ପ୍ରାଉଡ଼ର କଥା ଆଣ୍ଡ ମୁଁ ମୋ ଆଫ୍ରନ୍କୁ ବହୁତ ହି ଭଲ ପାଏ। ଆପଣମାନେ ମୋତେ କହିବେ ମୁଁ ମୋ ଆଫ୍ରନ୍ରେ କେମିତି ଦେଖାଯାଉଛି। ଦେନ୍ ମୁଁ ବ୍ୟାଗ୍ ପ୍ୟାକ୍ କଲି। ବ୍ୟାଗ୍ରେ ମୁଁ ରଖିଲି ଗୋଟେ ସ୍ୱେଟର, କାହିଁକିନା ଟିକେ ଶୀତ ଲାଗୁଥିଲା। ଆଣ୍ଡ ମୁଁ ଏଠି ସାଲାଡ଼ ପ୍ୟାକ୍ କରିଛି। ତାପରେ ଗୋଟେ ବିସ୍କେଟ୍ ରଖିଛି। ବିସ୍କେଟ୍ ମୋତେ ବହୁତ ଭଲ ଲାଗେ। ଦେନ୍ ପାଣି ବୋଟଲ ଆଣ୍ଡ ଚାର୍ଜର ଆଉ ମାସ୍କ। ଦେନ୍ ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁକା। ମୋ ପାଖରେ ଏବେ ସ୍କୁଟି ନାହିଁ। ମୋର ସାଲାରୀ ମିଳିଲେ ମୁଁ 1-2 ମନ୍ଥ ପରେ ସିଓର ସ୍କୁଟି କିଣିବି। ଆଣ୍ଡ ଆପଣମାନେ ବି ମୋତେ କିଛି ସଜେଷ୍ଟ କରନ୍ତୁ, କେଉଁ ସ୍କୁଟି କିଣିଲେ ଭଲ ହେବ। ଦେନ୍ ମୁଁ ହସ୍ପିଟାଲରେ ଆସି ପହଞ୍ଚିଗଲି। ତ ଏଇଟା ମୁଁ ହସ୍ପିଟାଲ ଭିତରେ ଏଣ୍ଟ୍ରି କରୁଛି ଆଣ୍ଡ ଦେନ୍ ମୁଁ ବ୍ୟାଗ୍ ବଗେରା ରଖିଦେଲି। ଦେନ୍ ମାସ୍କ ପିନ୍ଧିକି ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁକା। ଏବେ କିଛିଟା ବ୍ଲଡ଼ ଡ୍ର ଅଛି, ଦେନ୍ ସେଇଟା କରିବା। ଏଇଟା ବ୍ଲଡ଼ ଡ୍ରର ଭାଇଲ୍। ଦେନ୍ କିଛିଟା ଡକୁମେଣ୍ଟ କାମ ଥିଲା, ସେଇଟାକୁ ବି ମୁଁ ସାରିଦେଲି। ଦେନ୍ ଏଠି ଆମେ ଲୋଡ଼୍ କଲୁ ଇଞ୍ଜେକ୍ସନ୍। ମୁଁ ଆଉ ମୋର କଲିଗ୍ସ ଥିଲେ, ତ ଆମେ ସମସ୍ତେ ମିଶିକିରି ଡ୍ୟୁ ବଗେରା ଲୋଡ଼୍ କଲୁ। ଆଣ୍ଡ ଲୋଡ଼୍ କରିସାରିଲା ପରେ ପେସେଣ୍ଟମାନଙ୍କୁ ଡ୍ୟୁ ଦେଲୁ, ନାଇଟ୍ ଟାଇମ୍ର ଡ୍ୟୁ। ଡ୍ୟୁ ଦେଇକି ଆସିକି ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା 10ଟା 45। ଆଣ୍ଡ ଦେନ୍ ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା। ଏଇଟା ହେଉଛି ରାତି 1ରେ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଏଇ କ୍ଲିପ୍ଟା। ଦେନ୍ ନାଇଟ୍ ଡ୍ୟୁଟି ମୋର ଏଇ ଟାଇପ୍ର କଟିଲା। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି, ଟାଇମ୍ ହେଇଯାଇଥିଲା ସକାଳ 9ଟା। ତ ଦେନ୍ ଏଥର ଟିକେ ଶୋଇପଡ଼ିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ତାପରେ ଭାବିଲି ଟିକେ ବିଚ୍ ଯିବି, ମୁଡ୍ ଟିକେ ଫ୍ରେଶ୍ ହେଇଯିବ। ଦେନ୍ ମୁଁ ବିଚ୍ରେ ଏଠି ପହଞ୍ଚିଲି। ବିଚ୍ର ଏଇ ଭ୍ୟୁଟା ମୋତେ ବହୁତ ଭଲ ଲାଗେ। ଆପଣମାନେ କହିବେ ଏଇଟା କେଉଁ ବିଚ୍। ଆଣ୍ଡ ହେଉଛି ଦେନ୍ ମୁଁ ଏଠି ଯେତେବେଳେ ବାଟରେ ଯାଉଥିଲି, ଦେଖିଲି ସି ଫୁଡ଼୍। ସି ଫୁଡ଼୍ ମୋତେ ଏତେ ପସନ୍ଦ ନୁହେଁ, ଟିକେ ସ୍ମେଲ୍ କରେ, କାହିଁକିନା ସେମାନେ ସେଇ ତେଲରେ ବାରମ୍ବାର ଛାଣନ୍ତି। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗେ ସି ଫୁଡ଼୍। ଆଣ୍ଡ ଏଇ ବ୍ୟାଗ୍ ଗୁଡ଼ାକ ଦେଖନ୍ତୁ, ବିଚ୍ରେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମିଳୁଥିଲା। ମୋତେ ଗୋଟେ ବ୍ୟାଗ୍ର ବି ନିଡ଼େଡ଼ ଥିଲା। ତ ଏଇ ବ୍ୟାଗ୍ଟା ଯେଉଁ ଦେଖାଉଛି, ଏଇଟା ମୋତେ 200 ଟଙ୍କା କହିଥିଲା। ଏଇ ବ୍ୟାଗ୍ଟା ମୁଁ ଦେଖିଲି। ବାକି ଆଉ ଗୋଟେ ବ୍ୟାଗ୍ ଏଇଟା ଯେଉଁଟା ଦେଖିଲେ ଆପଣ, ଏଇଟା ମୁଁ ଆଣିଛି। ଏଇଟା ମୋତେ 230 ଟଙ୍କାରେ ପଡ଼ିଲା। ଦେନ୍ ଏଠି ସ୍ୟାଣ୍ଡ ଆର୍ଟ ହେଉଛି। ସ୍ୟାଣ୍ଡ ଆର୍ଟ ଆମ ଓଡ଼ିଶା ପାଇଁକା ବହୁତ ହି ଗର୍ବର କଥା, କାହିଁକି ନା ଆମ ଓଡ଼ିଶାରେ ବହୁତ ହି ସ୍ୟାଣ୍ଡ ଆର୍ଟ ବନେ। ଏଇଟା ମହାଦେବଙ୍କର ସେ ଗୋଟେ ସ୍ୟାଣ୍ଡ ଆର୍ଟ ବନଉଥିଲେ, ବହୁତ ହି ସୁନ୍ଦର ହେଇଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେନ୍ ଏଠି ଗୋଟେ ଲୋକଟେ ବାଂଶୁରୀ ବଜାଉଥିଲେ, ଯେଉଁଟାକି ବହୁତ ସୁନ୍ଦର ବାଂଶୁରୀ ସେ ବଜାଉଥିଲେ। ତାପରେ ଏଠି ଛୋଟ ଛୁଆମାନେ ବାଲିରେ ଖେଳୁଥିଲେ। ତାକୁ ଦେଖି ମୋର ମୋ ଛୋଟବେଳ କଥା ମନେ ପଡ଼ିଗଲା। ବାକି ମୁଁ ଛୋଟବେଳେ ଖେଳୁଥିଲି କି ନାହିଁ, ସେତେବେଳେ ତ ଫୋନ୍ ନଥିଲା, ତ କେହି ରେକର୍ଡ଼ କରିନାହାନ୍ତି। ତ ଦେନ୍ ଏଠି ହେଉଛି ଓଟ ବଗେରା ଥିଲେ, ତ ଓଟକୁ ମୁଁ ଛୁଇଁବାକୁ ଯାଉଥିଲି, ତ ମୋତେ ଡର ଲାଗୁଥିଲା କାଳେ ସେ ନାତ ମାରିଦେବ ଯଦି। ତ ଦେନ୍ ଫିର୍ ବି ମୁଁ କଷ୍ଟମଷ୍ଟେ, ଏଠି ଗୋଟେ ଥିଲା ଘୋଡ଼ା, ତାକୁ ମୁଁ ଛୁଇଁଦେଲି। Mission successful. ଦେନ୍ ଏଠି ମୁଁ କିଛିଟା ରିଲ୍ସ ଆଣ୍ଡ ଫଟୋଜ୍ ଉଠେଇଲି। ତାପରେ ଟିକେ ଥଣ୍ଡା ଲାଗୁଥିଲା, ତ ସେଥିଲାଗିକା ସେଠି ଗୋଟେ ଚା ବାଲା ବନଉଥିଲେ, ବହୁତ ଟେଷ୍ଟି ଚା ବନଉଥିଲେ। ତ ତାଙ୍କଠାରୁ ମୁଁ ଚା ଗୋଟେ ପିଇଲି। ମୋତେ ଏତେ ଚା ପସନ୍ଦ ନୁହେଁ, ଫିର୍ ବି ଟିକେ ଥଣ୍ଡା ପାଗ ଥିଲା ଯେହେତୁ ମୁଁ ଗୋଟେ ଚା ପିଇଲି। ଆଣ୍ଡ ଏଇଟା ଦେଖନ୍ତୁ, ସେ କେତେ ସୁନ୍ଦର ସେ ବନଉଛନ୍ତି। ତାଙ୍କ ପାଖରେ ବସିକିରି ତାଙ୍କ ବିଷୟରେ ଟିକେ ପଚାରିଲି ଯେ ତାଙ୍କ ଘର କେଉଁଠି ଆଣ୍ଡ ସେ କେତେ ଦିନ ହେଲାଣି ଏଠି ଚା ବଗେରା ବନଉଛନ୍ତି। ତ ଦେନ୍ କଥା ହେଲା ପରେ ସେ ଅଦା ଫଦା ପକେଇକି ଚାଟାକୁ ଭଲସେ ବନେଇକି ଦେଲେ। ଆଣ୍ଡ ଚାଟାକୁ ମୁଁ ପିଇଲି, ବହୁତ ହି ଟେଷ୍ଟି ଥିଲା। ବାକି ମୋର ଜିଭ ପୋଡ଼ିଗଲା, କାହିଁକିନା ମୁଁ ଗରମ ଚା ପିଇପାରେ ନା। ଦେନ୍ ଚା ଫା ପିଇ ସାରିଲା ପରେ ମୁଁ ଟିକେ ପାଣିରେ ଖେଳିବା ପାଇଁକା ଗଲି। ସମୁଦ୍ର ପାଣିରେ ଟିକେ ଖେଳିଲି। ଏଇଟା ଦେଖନ୍ତୁ, କିଛିଟା ରିଲ୍ସ ବନେଇଛି। ଇନଷ୍ଟାଗ୍ରାମରେ ଆପଣ ଏସବୁ ରିଲ୍ସ ଦେଖିପାରିବେ। ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରନ୍ତୁ, ମୁଁ ଆଇଡ଼ି ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି।
ତ ସମୁଦ୍ରର ପାଣି ଦେଖି ବହୁତ ଖୁସି ଲାଗୁଥିଲା, ଯେମିତି ଲାଗୁଥିଲା ଆକାଶ ସମୁଦ୍ର ସହ ମିଶି ଯାଇଛି। ବହୁତ ସୁନ୍ଦର ଭ୍ୟୁ ଥିଲା। ଏଠି ଛୋଟ ପିଲାମାନେ ଖେଳୁଛନ୍ତି। ତ ମୁଁ କିଛିଟା ଚଷମା ଟ୍ରାଏ କଲି। ତ ଆପଣ କହିବେ କେଉଁଟା ଭଲ ଲାଗୁଛି। ନେକ୍ସଟ ଟାଇମ୍ ଗଲେ ମୁଁ ସେଇ ଚଷମାଟା ସିଓର ଆଣିବି। ଏ ତିନିଟା ଚଷମା ଟ୍ରାଏ କଲା ପରେ ମୁଁ ବିଚ୍ରୁ ବାହାରି ଆସିଥିଲି। ଏଇ ପିଲାଟା ଗୋଟେ ଗାଡ଼ି ଚଲାଉଥିଲା, ମୋ ଉପରକୁ ମାଡ଼ି ଆସିଥାନ୍ତା, ବାଲ ବାଲ ବଞ୍ଚିଗଲି। ତ ଏବେ ମୁଁ ରହୁଛି, ବାଏ ବାଏ।